ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ୧୪ଦଶ ଅଧ୍ୟାୟର ଦ୍ୱିତୀୟ ଭାଗ। ମୈତ୍ରେୟ ଉବାଚ। ଇନ୍ଦ୍ରିୟ ଗଣ ଯେ ଦିତିର କାମରେ ହୋଇଲା ଅସ୍ଥିର। ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ। ମଦନ ବାଣେ ଭୋଳ ଚିତ୍ତ ବେଗେ ଧାଇଲା ସ୍ୱାମୀ ହସ୍ତ। ବସ୍ତ୍ର କରସି ବାମ କରେ କଟାକ୍ଷ ଚାହିଁ କାମ ଭରେ। ବୃଷଳୀ ପ୍ରାୟେ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତ ବଢ଼ି। ପତି ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟେ ମନେ ଦୁଃଖୀ। ଦୈବ ରୂପ ଯେ ଈଶ୍ୱର ତାହାଙ୍କୁ କରି ନମସ୍କାର। ଏକାନ୍ତେ ଯାଇ ତାର ସଙ୍ଗେ ମେଳ ହୋଇଲେ ରତିରଙ୍ଗେ। ପତ୍ନୀର ମଣ ରସ ସାରି ତତ୍କ୍ଷଣେ ଆଚମନ କରି। କର ଚରଣ ଧୋଇ ଜଳେ ଆସନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ। ନିର୍ମଳ ଜ୍ୟୋତି ରୂପେ ମନ ନିବେଶୀ ହୋଇଲେ ମୌନ। ତତ୍କ୍ଷଣେ ଉଠି ଦିତି ବେଗେ ବସ୍ତ୍ର ଆଚ୍ଛାଦି ସର୍ବଅଙ୍ଗେ। ସଲଜ୍ଜେ ଅଧ ମୁଖେ ରହି କହେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ ଭୋ ନାଥ ଶୁଣ ମୋ ବଚନ, ମୋହର କର୍ମ ଫଳହୀନ। ଯେ ଗର୍ଭ ହୋଇବ ମୋହର ଯେମନ୍ତେ ନାଶ ନୋହେ ତାର। ଅଜ୍ଞାନ କରି ଭୂତପତି ମୁଁ ଯେ ଆଚରିଲି ଅନୀତି। ଭୋ ରୁଦ୍ର ନମୁ ତୋ ଚରଣେ ତୋର ବିରହ ଭୂତ ଗଣେ। ହେ ଶିବ ଶିବ ଦଣ୍ଡଧର ଉଦଣ୍ଡ ଦଣ୍ଡ ତୋର କର। ତୁ ଉଗ୍ର ଭୀମ ଉମାପତି ତୋ ଅନୁଗ୍ରହେ ନାହେ ଭୀତି। ଅପରାଧ ନାଶେ ତୋର ଦୟା ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଉଗ୍ର ରୂପ କ୍ଷମା କର ନମୋ ନମସ୍ତେ ତୋ ପୟର। ସଂହାରେ କ୍ରୋଧ ରୂପ ତୋର ତୋ ପଦେ ମୋର ନମସ୍କାର। ଗର୍ଭ ମୋ ରଖ ହେ ଗୋସାଇଁ ପ୍ରସନ୍ନ ହୁଅ ଦୟା ବହି। ହେ ପ୍ରଭୁ ଦେବ ଭଗବାନ ଆମ୍ଭଙ୍କୁ ହୋଇବ ପ୍ରସନ୍ନ। ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି ନମୋ ନମସ୍ତେ ସତୀପତି। ପତ୍ନୀ ସ୍ୱଭାବ ଭଲେ ଜାଣ ବିଚାରି ହୁଅ ତୁ ପ୍ରସନ୍ନ। ମୈତ୍ରେୟ ଉବାଚ। ଗର୍ଭ ଆଶିଷେ ମନ ଦେଇ କମ୍ପେ କଶ୍ୟପ ମୁଖ ଚାହିଁ। ତତ୍କ୍ଷଣେ ଧ୍ୟାନ ବେଗେ ହୋଇ ମୁନି କହନ୍ତି ପତ୍ନୀ ଚାହିଁ। କଶ୍ୟପ ଉବାଚ ଭୋ ସଖୀ ଶୁଣ ଶୁଦ୍ଧ ଚିତ୍ତେ ଏ କର୍ମ ତୋହର ଆୟତେ। ମୁହୂର୍ତ୍ତ ଦୋଷ ଭୟଙ୍କର ଦେବହେଳନେ କର୍ମ ତୋର। ଏ ଦେଶୁ ତୋର ଗର୍ଭଗତେ ଜନ୍ମ ହୋଇବେ ବେନି ସୁତେ। ଦୁଷ୍ଟ ହୋଇବେ ଏ ଶୟଳେ ତପ ସାଧନ କର୍ମ ଫଳେ। ଏ ତିନି ପୁର ରାଜା ଗଣେ ବିକଳେ ଖଟିବେ ଚରଣେ। ଧନ ଜୀବନ ସେ ହରିବେ ପ୍ରାଣୀଙ୍କୁ ଦୁଃଖ ଶୋକ ଦେବେ। ନିର୍ଦ୍ଦୋଷ ପ୍ରାଣୀଙ୍କୁ ମାରଣେ ପର ରମଣୀ କରଷଣେ।
ଏ ଆଦି ଯେତ ପାପ କର୍ମେ ବଳେ କରିବେ ମତି ଭ୍ରମେ। ମହତ ଜନେ କୋପ ଜାତ କରିବେ ସେହି ବେନି ଭ୍ରାତ। ତାହାଙ୍କୁ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀ ପୁରୁଷ ଉତ୍ତମ। ଏ ମହୀତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେସନେ ଦେହ ଧରି ଘୋର ପର୍ବତ ଦର୍ପ ହରି। ଏମନ୍ତେ କଶ୍ୟପ ବଚନ ବିଷାଦ ଶୁଣି ଦିତି ମନ। ସ୍ୱାମୀ ଚରଣ ତଳେ ପଡ଼ି ବୋଲଇ ବେନି କର ଯୋଡ଼ି। ଦିତି ଉବାଚ, ଭୋ ନାଥ, ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ ବିଷ୍ଣୁର ହସ୍ତେ ଯେବେ ନାଶ, ଏଣେ ମୋହର ନାହିଁ ତ୍ରାସ। ତହିଁକି ମୋର ଭୟ ନାହିଁ, ବ୍ରାହ୍ମଣ କୋପେ ମୁଁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀଙ୍କ ବଧ ଆଚରନ୍ତି, ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। କର୍ମର ବଳେ ଯେତେ ଯୋନି ଜନ୍ମ ଲଭନ୍ତି ଦେହ ଘେନି, ଅଶେଷ ଦୁଃଖ ଫଳ ଭୋଗେ ଭୁଞ୍ଜତି ଜୀବନ ସଂଯୋଗେ। ଏମନ୍ତେ ଦିତିର ବଚନ ଶୁଣି କଶ୍ୟପ ତପୋଧନ ବୋଲନ୍ତି ଦିତି ମୁଖ ଚାହିଁ, ଭୋ ସଖୀ ଶୁଣ ମନ ଦେଇ, ଯେ ଅପରାଧ ତୋର କୃତ ତେଣୁ ଯେ ଶୋକ ଅନୁତାପ, ଯେ ଭଲ ମନ୍ଦର ବିଚାର ତତ୍କ୍ଷଣେ ହୋଇଲା ତୋହର। ଯେ ଭାବ ହେଲା ହରିଠାରେ ଯେବେ ଆଦର ତୋର ମୋରେ, ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମ ସୂତ୍ରେ ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁତରିବେ ବେନି ଭାଇ। ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ ହୋଇବେ ବିଷ୍ଣୁ ଭକ୍ତ ସାର, ଅତୁଲ୍ୟ ଗୁଣ ସୁବିଚାର। ତାହାର ଯଶ ଇହ ଲୋକେ ବିଷ୍ଣୁ ଭକତ ମନ ସୁଖେ। ଶୁଣି ଶ୍ରବଣେ ନିରନ୍ତର ତରିବେ ଏ ଭବ ସାଗର। ତାର ସ୍ୱଭାବ ପାଇବାରେ ଯୋଗୀଏ ସାଧିବେ ସଂସାରେ। ହୋଇବ ନିର୍ମଳ ହୃଦୟ ଅଗ୍ନିରେ ଯେହ୍ନେ ହେବ ମୟ। ସେ ହରି ସର୍ବ ଘଟେ ପୂରି, ସେ ହରି ତାରେ ଦୟା କରି। ତାର ପ୍ରସନ୍ନେ ଏ ସଂସାର ଯେଣୁ ତା ନାହିଁ ନିଜ ଘର। ଯେ ମହାଭାଗବତ ପୁଣି ତା ଯଶ ଗାଏ ତରେ ପ୍ରାଣୀ। ମହାତ୍ମା ମହତେ ମହତ ଭକତି ବଳେ ଶୋଧିଚିତ। ବିଷ୍ଣୁ ଭକତି ଅତିରେକ ଅନ୍ତେ ମିଳିବ ବିଷ୍ଣୁ ଲୋକ। ପର ସମ୍ପଦେ ଯେ ଦୁଃଖିତ ଦୁଃଖରେ ହୋଇବ ଦୁଃଖିତ। ହରିବେ ଜନ ଶୋକ ରାଶି ନିଦାଘ ତାପ ଯେହ୍ନେ ଶଶି। ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତରେ ବାହେ ଭଗବାନ। ସୁନ୍ଦର ବର ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦେ ହାର। ମୈତ୍ରେୟ ଉବାଚ, ପୌତ୍ରର ଗୁଣମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି। ସଂସାର କରିବି ପବିତ୍ର ଶୁଣି ଆନନ୍ଦ ଦିତି ଚିତ୍ତ। ଅନ୍ତର ଆତ୍ମା ଅତି ତୋଷେ ସ୍ୱାମୀଙ୍କୁ ନମିଲା ହରଷେ। ଦିତି କଶ୍ୟପର ସମ୍ବାଦ ଶୁଣି ସୁଜନେ ଜ୍ଞାନ ଭେଦ। ଦ୍ୱିତୀୟ ସ୍କନ୍ଧ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ ଦିତି କଶ୍ୟପ ସମ୍ବାଦେ ଚତୁର୍ଦ୍ଦଶ ଅଧ୍ୟାୟ।